ନମସ୍କାର, ପପୁ ପମ୍ପମ୍ କ୍ରିଏସନ୍ସର ଆଉ ଏକ ନୂଆ ଘଟଣା ଇଏ ଆରମ୍ଭ ହେଲା। ୟା ନାଁ ହେଉଛି ଆଷ୍ଟ୍ରୋଲୋଜି ବାय ପପୁ ପମ୍ପମ୍। ରାଶିଫଳ ଆପଣ ଅନେକ ଶୁଣିଥିବେ, କିନ୍ତୁ ଇଏ ରାଶିଫଳ ଟିକେ ନିଆରା ଢଙ୍ଗରେ ଆପଣଙ୍କୁ ଉପସ୍ଥାପନ କରାହବ। ଘଟଣାଟା ହେଉଛି, ଏକ୍ଜାକ୍ଟ କଥାଟା କ'ଣ? ଇଏ ଯେଉଁ କହନ୍ତି ମଧ୍ୟମ ଫଳ ହବ, ସମ୍ଭାବନା ଅଛି, ସମ୍ଭାବନା ଅଛି ମାନେ ହେଇପାରେ ନ ହେଇପାରେ। ଆଜି ପାଣିପାଗ କହିଛି ବର୍ଷା ହେବାର ସମ୍ଭାବନା ଅଛି, ସମ୍ଭାବନାର ଅର୍ଥ ହେଇପାରେ ନ ହେଇପାରେ। କିନ୍ତୁ ନା, ଏଠି ଯେଉଁ କଥାଟା ହବ ତାହା 100% ହବ। ତେଣୁ ଆଉ କାଳ ବିଳମ୍ବ ନ କରି ନିଜ ନିଜର ସ୍ଥାନ ଅଧିକାର କରିନିଅନ୍ତୁ। କମିଟି ତରଫରୁ ଅନୁରୋଧ କରାଯାଉଛି, ଯେଉଁମାନେ ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିନାହାନ୍ତି ରଖିଦିଅନ୍ତୁ। ଘଟଣା ଆରମ୍ଭ ହେଲା। ପ୍ରଥମେ ମେଷ ରାଶି। ମେଷ ରାଶି, ମେଷର ଅର୍ଥ ହେଉଛି ମେଣ୍ଢା। ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ତେଣୁ ମେଣ୍ଢା ରାଶି, ସରି, ମେଷ ରାଶିରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥାନ୍ତୁ ତାଙ୍କ ମୁଣ୍ଡ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବୁଦ୍ଧି ଟିକେ ମେଣ୍ଢାଳିଆ। ତାମାନେ ଘଟଣା ଘଟିବ, କିନ୍ତୁ ସେତେ ଉପରକୁ ଏ ସପ୍ତାହରେ ଆପଣଙ୍କର ନ ଯାଇପାରେ। ଘଟଣା ଫଳାଫଳ ଯାହା ବି ରହିବ ଆପଣଙ୍କ ଭାଗ୍ୟରେ ଟିକେ ମଧ୍ୟମ ଧରଣର ଫଳ ପାଇବେ। ମହିଳାମାନେ ଯେଉଁ କାମରେ ହାତ ଦେବେ, ଲେଡିଜ୍ ଜାତି ସିଏ ତ ପ୍ରାୟ ସବୁବେଳେ ତ ସେମାନେ ଭାବନ୍ତି ଆମେ ସକ୍ସେସ୍, କିନ୍ତୁ ମୋ ଜାଣିବାରେ ଇଏ ସପ୍ତାହରେ ନା ସକ୍ସେସ୍ ନା ଫେଲୁଅର, ଆପଣ ମିଡିଲ ଢାଞ୍ଚାରେ ଆପଣ ଯିବେ, ମାନେ ମଧ୍ୟମ ଫଳ ପ୍ରାପ୍ତି ହେବ। କିନ୍ତୁ ଯେଉଁ ଜାଗାରେ ଆପଣ ଭାବିଛନ୍ତି ସେଇ ଜାଗାଟାରେ ମୋର ଘଟଣାଟା ଘଟିଲେ ଭଲ ହୁଅନ୍ତା, ଏକ୍ଜାକ୍ଟ ସେଇ ଜାଗାକୁ ଏଇ ସପ୍ତାହରେ ଆପଣ ଯାଇପାରିବେ। ତାମାନେ ଯୋଗ୍ୟ ବିବେଚନା ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ମନ ଦିଅନ୍ତୁ। ବହୁତ ବଦମାସି କରୁଛନ୍ତି ଆପଣ, ବାପା ମାଆଙ୍କ ମୁଣ୍ଡରେ ଟେନସନ୍। ବର୍ତ୍ତମାନ ଆପଣ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁନାହାନ୍ତି, ଘରେ ଆସିକି ମିଛରେ କହୁଛନ୍ତି କ୍ଲାସ୍ ହେଲା ନାହିଁ, ଆଜି ଯିବାନି, ହାଫ ମାରିଦେବା। ଏଇ ଯେଉଁ ଯୋଜନା ସବୁ ରଖିଛନ୍ତି ଏ ସପ୍ତାହଟିରେ ଆପଣଙ୍କର ଘଟିବ ଏବଂ ସେଥିପାଇଁ ବାପାଙ୍କୁ ଟିକେ ଡରନ୍ତୁ, କାରଣ ମା ମାଡ଼ କାଉ ପାଡ଼, ବାପ ମାଡ଼ ରାଜ୍ୟ ଛାଡ଼। ତେଣୁ ବାପା ଯଦି ଜାଣିବେ ତମେ ଭୁଲ ଭାଲ କାମ କରୁଛ, ପ୍ରବଳ ଗୋପାଳୀର ଭାଗ୍ୟ ସମ୍ଭାବନା ଏ ସପ୍ତାହରେ ତମର ଅଛି। ଅଛି ନୁହେଁ, ଖାଇବ, ଭୁଲ କରିବ ମାଡ଼ଟି ଖାଇବ। ତେଣୁ ପାଠକୁ ଟିକେ ଜଗ ବାପା। 10 କ୍ଲାସ୍ ଯାଏଁ ଯେଉଁ ଟେନସନ୍ ଅଛି, ତାପରେ ଆଉ ଏତେ ପାଠ ଟେନସନ୍ ନାହିଁ। +2, +3 ଏଗୁଡ଼ା ଡେଇଁ ଡେଇଁକି ପଳେଇବ। ମେଟ୍ରିକଟା ପାସ୍ କରିଯାଅ। ମୁଁ ଏଇଟା କହିଲି ଯେଉଁ ପାଠ ପଢ଼ା ଛାତ୍ରଛାତ୍ରୀ, ଏଗୁଡ଼ା 10 କ୍ଲାସ୍ ପିଲାଙ୍କ ପାଇଁ କହିଲି, 9 10 ପିଲାଙ୍କ ପାଇଁ। ତାପରେ ଯେଉଁମାନେ ରାଜନୀତିରେ ଅଛନ୍ତି, ଆଉ ରାଜନୀତି ତ ଆଉ ଯାହାର ନାହିଁ ଅନ୍ୟ ଗତି ସିଏ କରିବ ରାଜନୀତି। ଆପଣ ଯଦି ରାଜନୀତିରେ ଅଛନ୍ତି ଲାଗି ପଡ଼ନ୍ତୁ। ଯେ କାମଦାମ ସନ୍ଧାନରେ ଆପଣ ଅଛନ୍ତି, ଯଦି ଭାବିଛନ୍ତି ଏଇଥର ଟିକେ ଭିଡ଼ିଓ ଫିଡ଼ିଓ ମୁଁ ପଠେଇ କିମ୍ବା ଲୋକାଲରେ ଯିଏ ଟିକେ ବଡ଼ କୋଚି ଅଛନ୍ତି ତାଙ୍କୁ ଧରି କାମ ପାଇବେ, ସିଏ ଆପଣଙ୍କୁ ଭରସା ଦେବେ, କିନ୍ତୁ ଏଇ ସିଜନରେ ସେ କାମ ଦେଇପାରିବେନି। ଯାହା କାମ ଆପଣଙ୍କୁ ମିଳିବ ସେପ୍ଟେମ୍ବର ପରେ ମିଳିବ, କିନ୍ତୁ ଚେଷ୍ଟା ଜାରି ରହୁ। ଏ ସପ୍ତାହରେ ଆପଣ କେବଳ ଚେଷ୍ଟାରେ ଚେଷ୍ଟାରେ ରହିବେ। ଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହନୁମାନ ରଙ୍ଗ, ଯୋଉଟା ହନୁମାନ କଲର ଯୋଉଟା କୁହାଯାଏ, ମାନେ ହନୁମାନଙ୍କ ସିନ୍ଦୁର କଲର ଯୋଉଟା କମଳା ରଙ୍ଗ, ସେଇଟା। ଆରାଧ୍ୟ ଦେବତା ହେଉଛନ୍ତି ହନୁମାନ। ଶୁଭ ସଂଖ୍ୟା ହେଉଛି 9। ତେଣୁ 9 ମାନେ ତ ଆଉ କ'ଣ, ପୁରା ଟପରେ ଅଛନ୍ତି। ସପ୍ତାହଟି ମଧ୍ୟମ ଫଳ ଦେବ, ମନ କଷ୍ଟ କରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି, ବୃଷ ରାଶିର ଅର୍ଥ ହେଉଛି ଷଣ୍ଢ। ଷଣ୍ଢ ଯେମିତି ହୁଡ଼ୁମୁସୁଳିଆ ପେଲି ଯାଆନ୍ତି ଏବଂ ହଇରାଣ ହୁଅନ୍ତି, ବହୁତ ଜାଗାରେ ଦେଖିବେ ଷଣ୍ଢକୁ ଲୋକ କହନ୍ତି ହେଲେ ବାଟ ଛାଡ଼, ଷଣ୍ଢ ଆସୁଛି। ରାଶିଟା ଅବଶ୍ୟ ଷଣ୍ଢ। ତାମାନେ ଘଟଣାଟି ହେଉଛି ଆପଣ ଯୁଆଡ଼େ ଯିବେ ଏକାଥରେ ଠେଲିକି ମାଡ଼ିକି ପଳଉଛନ୍ତି। ତେଣୁ ଏ ସପ୍ତାହରେ ଆପଣଙ୍କର ଟିକେ ପାରିବାରିକ ଘଟଣା ଠିକଠାକ ରହିବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏଇଟା ଗୋଟେ ପରମାନେଣ୍ଟ କଥା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ କଳି ଲାଗିକି ରହେ, ପିଲା ଛୁଆଙ୍କ ଅଶାନ୍ତି ସବୁବେଳେ ରହେ, ଘରେ କଚ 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 ଦିନ ଯାକ, ବାହାରେ ମଣିଷ ଖଟି ଖଟି ଆସିବ, ଘରକୁ ଆସିଲେ କଟକଟ, ସେ ସ୍ତ୍ରୀ ବି କହୁଥିବ ଦିନ ଯାକ ନଥିଲେ, ରାତିରେ ଆସିଲା ଘରେ ଅଶାନ୍ତି। ତେଣୁ ପାରିବାରିକ ଅଶାନ୍ତି ଏ ସପ୍ତାହରେ ଆପଣଙ୍କର ଛାଡ଼ିବାର ନାହିଁ। ଆଗ ମାସ ଭଳିଆ, ଆଗ ସପ୍ତାହ ଭଳିଆ ସେ ଘଟଣାଟି ଲାଗିକି ରହିବ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ବେପାର ବେପାରରେ ଲାଗନ୍ତୁ ଲାଗନ୍ତୁ, ସେ ବାକି ପଇସା ଟିକେ ରହିବ ଦୋକାନୀ, ଯେଉଁ ମାଲ ଆଣି ଦୋକାନୀ ଦେଇଛନ୍ତି ଆପଣଙ୍କୁ, ଯେଉଁ ହୋଲସେଲ ବାଲା ଦେଇଛି, ସିଏ ମାଗିବ ପଇସା, ଆପଣ ସେ 100 ଟଙ୍କା ଦେବା ଜାଗାରେ 60 ଟଙ୍କା ଦେଇକି ଆଡ଼ଜଷ୍ଟ କରିବେ, ସିଏ ଟିକେ ଗେରେ ଗେରେ ହେବ। କିନ୍ତୁ ଏଇଟା ତ ବିଜନେସ୍ର ନିୟମ। ତେଣୁ ବିଜନେସ୍ରେ ସେମିତି ବେଶୀ ଫଳ ମିଳିବ ନାହିଁ, ବେପାର ଠିକ୍ଠାକ୍ ଅଛି। ଛାତ୍ରଛାତ୍ରୀମାନେ ତମେ ଟିକେ ଚଳଚଞ୍ଚଳ ରହିବ। ଯେଉଁମାନେ ପାଠଶାଠ ପଢ଼ୁଛ, ସେ ଇଞ୍ଜିନିୟରିଂ ପଢ଼ କି ITI ପଢ଼ କି ମେଟ୍ରିକ୍ ପଢ଼ୁଛ, ଯିଏ ବି ଛାତ୍ରଛାତ୍ରୀ ଅଛ, ଏଇ ସପ୍ତାହରେ ତମେ ଟିକେ ଚଳଚଞ୍ଚଳ ରହିବ। ତା ମାନେ ଘଟଣା ଦୁଇ ପ୍ରକାର ହେଇପାରେ, ଆଇଦାର ତୁମକୁ କ୍ରିକେଟ ବାଇଆ କରୁଛି, ନହେଲେ ପ୍ରେମ ବାଇଆ କରୁଛି। ପାଠରେ ମନ ଦିଅ। ମନ ହେଉଛି ଗୋଟେ, ତାକୁ ପାଠରେ ଦେଲେ ପାଠରେ ରହିବ, ପ୍ରେମରେ ଦେଲେ ପ୍ରେମରେ ରହିବ, କ୍ରିକେଟରେ ଦେଲେ କ୍ରିକେଟରେ ରହିବ। ତିନିଟାକୁ ଯଦି ଘାଟି ଘୁଟି ଦେବ, ଏ ସପ୍ତାହଟି ତମେ ଚଳଚଞ୍ଚଳ ରହିବ। କୌଣସି ଜାଗାରେ ତମ ମନ ଲାଗିବ ନାହିଁ। ଖାଇଲା ବେଳେ ଶୋଇଲା କଥା, ଶୋଇଲା ବେଳେ ଭାବି ଖାଇବା କଥା, ଖାଇଲା ବେଳେ ଖେଳିବା କଥା, ଏମିତି ସବୁ ଘଟଣା ଲାଗିକି ରହିବ। ତେଣୁ ମନକୁ ଟିକେ ସ୍ଥିର କର। ଏ ସପ୍ତାହଟିରେ ଭଲ ଫଳ ମିଳିବାର ସମ୍ଭାବନା ନାହିଁ, ବ୍ୟସ୍ତ ତ ରହିବ ଆଉ କ'ଣ। ଆଉ ତାପରେ ସ୍ତ୍ରୀ ଲୋକ ଲେଡ଼ିଜ୍ ମାନେ ଯେଉଁମାନେ, ଆପଣଙ୍କର ଏଇ ସପ୍ତାହରେ କ'ଣ ହେଇଛି କେଜାଣି ମୁଁ ବୁଝିପାରୁନି। ଆପଣ ଟିକେ ଫୁଲ ଫୁଲ କିଣାକିଣି କରିବେ, ଘର ଟିକେ ଡେକୋରମ୍ ଫେକରମ୍ ଟିକେ ସଜାସଜି କରିବେ। ଆଉ ଯେଉଁଠି ଅଳନ୍ଦୁ ଫଳନ୍ଦୁ ଲାଗିଯାଇଛି ତାକୁ ଟିକେ ଛଡ଼ାଛଡ଼ି କରନ୍ତୁ, କାରଣ ଅଳନ୍ଦୁ ଲାଗିଲେ ଘରେ ଶୁଭ ଫଳ ଦିଏ ନାହିଁ, ପଇସା ପତ୍ର ଖର୍ଚ୍ଚ ହୁଏ। ପାଣି ଯଦି ବାଥରୁମ୍ ଟପ୍ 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 ହେଇ ଗଳୁଛି, ତାମାନେ ଖର୍ଚ୍ଚ ବଢ଼ିବ। ଏ ବାବଦକୁ ଟିକେ କେୟାର ନିଅନ୍ତୁ। ଏଥର ଏ ସପ୍ତାହଟିରେ ଆପଣ ଟିକେ ଘର କରଣା ସଜବାଜ ଟିକେ ଅଧିକ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହେଉଛି 3, ଭଲ ରଙ୍ଗଟି ହେଉଛି ପତ୍ର କଲର ଗ୍ରୀନ୍ ଏବଂ ଆରାଧ୍ୟ ଠାକୁର ଆପଣଙ୍କର ଏ ସପ୍ତାହରେ ହେଉଛନ୍ତି ପ୍ରଭୁ ମହାଦେବ, ଗଞ୍ଜୁଳ ବାବା, ଶିବ ବାବା। ତାଙ୍କ ପାଖରେ ଭଲ କାଳି ଗାଈ କ୍ଷୀର ଯଦି ପାରୁଛନ୍ତି, ସୋମବାର ତ ହେଇଗଲା, ଆପଣ ଏଇ କୋଉ ଭିତରେ ଗୋଟେ ଦେଇଦିଅନ୍ତୁ, ଲିଟର 1.5 ଲିଟର ଖଣ୍ଡେ ଦେଇଦିଅନ୍ତୁ। ତାଙ୍କୁ କହିବେ, ଭାଇନାଙ୍କୁ କହିବେ ଅଳ୍ପ ଟିକେ ଦେବେ, ଆଉ 750 ଆପଣ ନେଇ ଆସିବେ, କିନ୍ତୁ କ୍ଷୀର ଅର୍ପଣ କରନ୍ତୁ। ଏ ସପ୍ତାହଟିରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବେ ମିଥୁନ। ମିଥୁନ ଆପଣ ଦେଖିବେ ଯେଉଁ 12ଟା ରାଶି ଭିତରେ ଗୋଟେ ରାଶି ଭିତରେ ମଣିଷ ଚିତ୍ର ଅଛି, ସେଇଟା ହେଉଛି ମିଥୁନ। ମିଥୁନ ଗୋଟେ ଗୀତ ବାହାରିଥିଲା, ମୋ ନାଁ ଝୁଲଣ, ମୋ ରାଶି ମିଥୁନ, ସେଇଥିପାଇଁ ବୋଧେ ଉଚ୍ଛନ୍ନ। ଏ ମିଥୁନ ରାଶିର ଗୁଣ ସେଇଆ। ଆକ୍ଚୁଆଲି ମିଥୁନର ଅର୍ଥଟା ହେଉଛି ଟିକେ ରୋମାଣ୍ଟିକ୍। ମୁଁ ବୁଝେଇ କହିପାରୁନି, କାରଣ ଗୁରୁଜନ ଲୋକ ଦେଖୁଥିବେ, ଖରାପ ଭାବେ କହିବେ, ପପୁ ଗୋଟେ ଏମିତି କଥା କହିଲା। କିନ୍ତୁ କଥାଟା ହେଉଛି ଆଜ୍ଞା, ମିଥୁନ ମାନେ ଟିକେ ରୋମାଣ୍ଟିକ୍ ମିଜାଜରେ ରହିବେ, ସବୁବେଳେ ଟିକେ ଉଚ୍ଛନ୍ନ ଉଚ୍ଛନ୍ନ ରହନ୍ତି। ତେଣୁ ଏ ସପ୍ତାହରେ ମିଥୁନ ରାଶିରେ ଯେଉଁମାନେ ଅଛନ୍ତି ପ୍ରାୟ ଭଲ ଆପଣଙ୍କର ଜାଣନ୍ତୁ, ପ୍ରାୟ ସବୁ ଭଲ। ଗୃହିଣୀମାନେ ଟିକେ ଅଧିକା କର୍ମତତ୍ପର ରହିବେ, ଉତ୍ସାହିତ ହେବେ। ଆପଣ ଯଦି ଶାଗରେ ଲୁଣ ବି ନ ପକାନ୍ତି, ଆପଣ ଯଦି ଚିକେନରେ ଲଙ୍କା ବି ନ ପକାନ୍ତି, ଆପଣଙ୍କ ରନ୍ଧାକୁ କେହି ପାରିବେନି। ଆহ, କ'ଣ କରିଦେଲ ଭାଉଜ ବୋଲି ଏ ସପ୍ତାହରେ ଆପଣଙ୍କର ସବୁ କଥାରେ ଆପଣ ପ୍ରଶଂସା ପାଇବେ, ଉତ୍ସାହିତ ହେବେ। ଆଉ ଯେଉଁମାନେ ଚାକିରି ବାକିରି କରିଛନ୍ତି, ବହୁତ କାମ ପ୍ରେସର ପଡ଼ିବ, ଫାଇଲ୍ ଗଦା ହେଇଯିବ। ମୋତେ ଲାଗୁଛି ଟିକେ ୱାର୍କ ଲୋଡ଼ ଅଧିକା ହେଇଯିବ, କିମ୍ବା ଟୁର୍ ଫୁର୍ରେ ଏଇ ସପ୍ତାହରେ ଆପଣଙ୍କୁ ପଠେଇ ଦେଇପାରନ୍ତି। ଆପଣ ଗେରେ ଗେରେ ହେବେ, ରାଗିବେ, କିନ୍ତୁ ବାପା ରାଣ ଢିଙ୍କି ଗଳି ଚାକିରି କରିଛନ୍ତି, ଯିବାକୁ ପଡ଼ିବ, ଟିକେ ବ୍ୟସ୍ତ ରହିବେ। ଏ ସପ୍ତାହରେ ଆପଣଙ୍କୁ ୱାର୍କ ଲୋଡ଼ ଅଧିକା। ପିଲାମାନେ ଭଲ ଟିକେ ପାଠଶାଠରେ ମନ ଦେବେ। ଗଲା ସପ୍ତାହରେ ବୋଧେ ବାପାଙ୍କ ପାଖରୁ ସୋଦା ଶୁଣିଛି କି ବୋଉ ପାଖରୁ ସୋଦା ଶୁଣିଛି, ଟିକେ ଏଇ ସପ୍ତାହରେ ବହୁତ ସିନସିୟର ହେଇଯିବେ ପାଠ ପଢ଼ାରେ। ଆଉ ରହିଲେ ବେପାର ଟୁପାର ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବି ଖରାପ ଫଳ ମିଳିବ ନାହିଁ। ଯେମିତି ଭାବିଛନ୍ତି ବେପାର ସେମିତି ହେବ। ଯଦିଓ ଆପଣ 100 ଟଙ୍କା ଦୋକାନ କରିକି ତ 10,000 ଆଶା କଲେ ମିଳିବନି ଆଜ୍ଞା। 100 ଟଙ୍କା ଦୋକାନ କରିଛନ୍ତି, 110 ଟଙ୍କା, 115 ଟଙ୍କା ଲାଭରେ ରହିବେ। ରାଜନୀତି ଯେଉଁମାନେ କରୁଛନ୍ତି, ଆପଣ ଲାଗିକି ରୁହନ୍ତୁ। ମୋତେ ଲାଗୁଛି ଏଇ ଭିତରେ ଆପଣଙ୍କର ଗୋଟେ କ'ଣ ପୋଜିସନିଂ ଚେଞ୍ଜ ହେବ, ମାନେ ଯାହା ଯେଉଁ ଆଗରେ ଥିବେ ହଠାତ୍ ଜିଲ୍ଲା ସଭାପତି ହେଇଯାଇପାରନ୍ତି। କାରଣ ଏଇନା ଟିକେ ରାଜନୀତିର ଗୋଟେ ଦେଖା ହେଉଛି, ଇଏ ସେଠିକି ପଳାଉଛି, ସିଏ ଏଠିକି ପଳାଉଛି, ଏମିତି କ'ଣ ଗୋଟେ ଘଟଣା ଘଟି ଯାଇପାରେ। କିନ୍ତୁ ତଳକୁ ଆସିବେ ନାହିଁ, ଯାହା ବି ହେବ ଉପରକୁ ଯିବେ। ମିଥୁନ ରାଶି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଘିଅ। ଦେଖିଛନ୍ତି ଘିଅ? ଘିଅ ଘିଅ ଜାଣିପାରିଲେ? କ୍ରିମ୍ କଲର୍, କ୍ରିମ୍। ହଁ, ଘିଅ କିଏ ଦେଖିନଥିବ ଓଡ଼ିଆ ଲୋକ। ତ ଶୁଭ ରଙ୍ଗଟି ହେଉଛି କ୍ରିମ୍ କଲର୍। ଆରାଧ୍ୟ ଦେବତା ହେଉଛନ୍ତି, ସମସ୍ତଙ୍କର ସିଙ୍ଗଲ ସିଙ୍ଗଲ ପଡ଼ନ୍ତି। ଆପଣଙ୍କ ମିଥୁନ ରାଶି ଦେଖିବେ ଜଏଣ୍ଟ ଫଟୋ ଥିବ, କୋଉଟେ ଝିଅଟାକୁ ଏମିତି ରୋମାଣ୍ଟିକ୍ ଷ୍ଟାଇଲରେ କୁଣ୍ଡେଇଥିବ ମିଥୁନ। ତେଣୁ ଆପଣଙ୍କର ଶୁଭ ଠାକୁର ଠାକୁରାଣୀ ହେଉଛନ୍ତି ଆଜ୍ଞା ହର ପାର୍ବତୀ। ଏଥର କର୍କଟ ରାଶି। କର୍କଟ, କର୍କଟ ମାନେ ଆଜ୍ଞା ହେଉଛି କଙ୍କଡ଼ା। ଆପଣ ଦେଖିବେ ଗୋଟେ କର୍କଟ ରାଶିରେ ଏଇଟା ଗୋଟେ ଫାଉଣ୍ଡେସନ ଗୁଣ ଗୋଟେ କହିଦେଉଛି। ଦେଖିବେ ଯୋଉଠି ଟିକେ କଙ୍କଡ଼ା ଗୋଟେ ଥିବ ପାଣିରେ, ତା ଯୋଉ ପୋଖରୀ କୂଳରେ ଗୋଟେ କଙ୍କଡ଼ାଟେ ଅଛି, ଆପଣ ଯିବେ କଙ୍କଡ଼ାଟିକୁ ଧରିବା ପାଇଁ, ସେ କଙ୍କଡ଼ା କ'ଣ କରିବ? ହୁସ୍ ହାସ୍ କରିଦେଇକି ସେ ପାଣିଟାକୁ ପୁରା ଗୋଳିଆ କରିଦେଇକି ଖସିଯିବ। ତାପରେ ଅର୍ଥ ହେଉଛି ସେ ପାଣିଟାକୁ ଏତେ ଗୋଳିଆ କରିଦେବ ଯେ ସିଏ ଭଲ କି ଖରାପ ଲୋକ ଜାଣିପାରିବେ ନାହିଁ। ତ କଙ୍କଡ଼ା ରାଶିର, କର୍କଟ ରାଶିର ଗୋଟେ ଗୁଣ ହେଉଛି ଯେ ତାଙ୍କ ଉପରକୁ କିଏ ଆଙ୍ଗୁଳି ଉଠେଇଦେଲା, ସିଏ ଆଉ 5 ଜଣ ଖରାପ ବୋଲି ଏମିତି ପ୍ରମାଣ କରିଦେବେ, ଲୋକଙ୍କ ନଜର ଇଆଡ଼େ ସିଆଡ଼େ ପଳେଇବ, ସିଏ ଖସିକି ପଳାନ୍ତି। ତ କର୍କଟ ରାଶି ଉପରଟା ସିନା ବହୁତ ଟାଣ, କିନ୍ତୁ ସେମାନେ ଭାରି ସରଳ ହୃଦୟର, ବହୁତ ସହଜରେ ପଟିଯାଆନ୍ତି, ପରକୁ ବିଶ୍ୱାସ କରିଯାଆନ୍ତି, ସେଇଥିପାଇଁ ହଇରାଣ ହୁଅନ୍ତି। ତେବେ କର୍କଟ ରାଶିର ଏ ସପ୍ତାହରେ ପ୍ରାୟ ସବୁ ଭଲ ଅଛି। ଯେଉଁଗୁଡ଼ା ସଂସାର କରିଛନ୍ତି, ଯେଉଁ ପୁରୁଷ ଲୋକ, ଯେଉଁ ସ୍ୱାମୀମାନେ, ସ୍ୱାମୀମାନଙ୍କ ପାଇଁ ଟିକେ ଚଳିବ। ଆପଣ କ'ଣ କି ଇଏ ଅଧିକା ରଙ୍ଗ ଦେଖେଇବା ନେଇ ଟିକେ ଖର୍ଚ୍ଚ ବାର୍ଚ୍ଚ ଆପଣଙ୍କର ହେଇପାରେ। ମାନେ ଟିକେ ସେଣ୍ଟ କିଣି ଦେଇପାରନ୍ତି କିମ୍ବା ଗୋଟେ ବେଡ଼ସିଟ୍, ସୁନ୍ଦରିଆ ବେଡ଼ସିଟ୍ଟେ ଗୋଟେ କିଣି ଦେଇପାରନ୍ତି, କାରଣ ତାରି ଉପରେ ଆପଣ ଶୋଇବେ। ମାନେ ଆପଣଙ୍କର ସୁଖ ସୁବିଧା ପାଇଁ ଆପଣ ଏ ସପ୍ତାହ ଟିକେ ଅଧିକା ଖର୍ଚ୍ଚ କରିବେ। ସ୍ତ୍ରୀମାନେ ବହୁତ ପରିଶ୍ରମ କରିବେ, କିନ୍ତୁ ଫଳ ନାସ୍ତି। ସ୍ୱାମୀ ତ ସୁଧୁରୁନି, ଆଉ ଡେଲି ତ ରାତିରେ ପିଇ ଦେଇକି ପଳେଇ ଆସିବେ। ମାନେ କଥା ପଡ଼ୁଛି, ଯେଉଁ ସ୍ୱାମୀ ପିଉଥିବେ ତାଙ୍କ ପାଇଁ, ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ଯେତେ ଚେଷ୍ଟା କଲେ ବି କିଛି ଘଟଣା ଘଟିବାର ନାହିଁ। ବନ୍ଧୁବାନ୍ଧବ ବୋଧେ ଏଇ ସପ୍ତାହରେ ଟିକେ ଘରକୁ ଆସିବାର ଅଛି, ଆପଣ ଟିକେ ପରିଶ୍ରମ ଅଧିକା ବଢ଼ିଯିବ। ଯେଉଁ ଧରାଯାଉ ଗୋଟେ 750 କିଲେ ଚାଉଳ ରାନ୍ଧୁଥିଲେ, ଏଇ ସପ୍ତାହ ଟିକେ ଆପଣଙ୍କୁ ଟିକେ 1.5 କିଲୋ 2 କିଲୋ ଉପରେ ଚାଉଳ ଯିବ, ଟିକେ ଅଧିକା ମେମ୍ବର ଆସିବେ, ପଖାଳ ଷ୍ଟକ୍ ରଖିବେ। ଆଉ ଛାତ୍ରଛାତ୍ରୀମାନେ ପଢ଼ାରେ ଟିକେ ଧ୍ୟାନ ଦେବେ। ଚାକିରି ବୃତ୍ତି, ଚାକିରି ବାକିରି ଯେଉଁମାନେ କରିଛନ୍ତି, ଅଫିସରେ ଯଦିଓ ସେତେ ଟେନସନ୍ ନାହିଁ, କିନ୍ତୁ ଅଫିସ ଯିବା ପାଇଁ ଏଇ ପାଣିପାଗ ବେଳେବେଳେ ବର୍ଷା ପାଗ କରୁଛି, ଆଜି ଯିବାନି, ଟିକେ ପକୁଡ଼ି ମୁଢ଼ି ଖାଇଦେବା ଘରେ, ଏଇ ଯେଉଁ ମିଜାଜରେ ଅଛନ୍ତି ଏଇ ସପ୍ତାହରେ ମିଳିବ ନାହିଁ। ଟିକେ କାମରେ ଲାଗିକି ରୁହନ୍ତୁ। ଛାତ୍ରଛାତ୍ରୀମାନେ ପ୍ରବଳ ପରିଶ୍ରମ କରିବେ। 10 କ୍ଲାସ୍ ପିଲା ସିନସିୟରଲି ପାଠ ପଢ଼ିବ। ମେଟ୍ରିକ ପରୀକ୍ଷା ଆଗରେ ପାଠରେ ଟିକେ ମନ ଦିଅ। ଇଞ୍ଜିନିୟରିଂ ପିଲା ତମେ ତ ପଢୁଛ ସବୁବେଳେ, ମୁଁ ଜାଣିଛି। ଆଉ ଓଡ଼ିଶାରେ, ଭାରତରେ, ପୃଥିବୀରେ ବର୍ତ୍ତମାନ କେବଳ ପାଠ ପଢୁଛନ୍ତି ଇଞ୍ଜିନିୟରିଂ ପିଲା। ତେଣୁ ଯେଉଁ ସିନସିୟରିଟି ରଖିଛନ୍ତି, ତାଠାରୁ ଆଉ ଟିକେ ଅଧିକା ଦିଅନ୍ତୁ। ରେଜଲ୍ଟ ଭାଇ ବ୍ୟାକ୍ ଫେକ୍ ଲାଗିଲେ ଭାରି ଖରାପ ଲାଗିବ। ଏ ସପ୍ତାହରେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ଶୁଭ ରଙ୍ଗ ହେଉଛି କୋଉ କଲର କହିବେ ଆଜ୍ଞା କହିଲେ? ମାନେ ଏଇ ଯୋଉ କୋଉ କଲର, କୋଉ କଲର, ଝାଡ଼ା କଲର ନା ସେ ଆମଲେଟ ନା ଆମଲେଟ, ହଳଦିଆ ତ। ଆଉ ହଳଦିଆ କହିଲେ ଆପଣ ବୁଝିଯିବେ। ଆଉ କ'ଣ, ହଳଦିଆ ରଙ୍ଗ ହେଉଛି ଆପଣଙ୍କର ଶୁଭ ରଙ୍ଗ। ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସବୁବେଳେ ଯୁଆଡ଼େ ବି ଯାଉଛନ୍ତି, ଜଗନ୍ନାଥଙ୍କ ନାଁ କହିକି ଯାଆନ୍ତୁ। ଯାହାକୁ ଦେଖିଲେ ନମସ୍କାର ବଦଳରେ ଜୟ ଜଗନ୍ନାଥ କୁହନ୍ତୁ, ଦେଖିବେ ସବୁ ଦୁଃଖ ଏଇ ଭିତରେ କଟିଯିବ। ଏବେ ସିଂହ ରାଶି। ଆଜ୍ଞା, ସିଂହ ରାଶି, ସିଂହ ହେଉଛି ପଶୁମାନଙ୍କ ଭିତରେ ରଜା। ତାର ଗୋଟେ ଭଲ ଗୁଣ ହେଉଛି, ସେ ଯେତେବେଳେ ଶିକାର କରେ, କେତେବେଳେ ବି ତା ଶିକାରକୁ ପଛପଟରୁ ସେ ଆଟାକ୍ କରେ ନାହିଁ। ଯେତେବେଳେ ବି ଶିକାର କରେ, ଆଗେ ଗର୍ଜନ କରିବ, ଆଗେ ନୋଟିସ୍ ଦେବ ଯେ "Now I am going to kill you." ତାପରେ ସାମ୍ନା ପଟରୁ ଯାଇକି ଆକ୍ରମଣ କରେ। ତ ସିଂହ ରାଶି ଯେଉଁମାନେ ଲୋକ, ତାଙ୍କର ଗୋଟେ ଭଲ ଗୁଣ ହେଉଛି, ସେମାନେ କେବେ ବି ପଛରେ ଆଲୋଚନା କରନ୍ତି ନାହିଁ। ଯାହା କହିବେ ମୁହଁରେ କହିବେ, ସିଧା କହିବେ। ରେଡି ଥା ମୋ କଥା ଶୁଣିବା ଲାଗି, ତାହେଲେ ସିଂହ ସହିତ ଲାଗ। ସିଂହ ରାଶି ଗୋଟେ ବହୁତ ଷ୍ଟ୍ରଙ୍ଗ ରାଶି, ନିଜ ଗୁଣରେ ବହୁତ ବଳିଆନ ସେ ରାଶି। ତେବେ ଏ ସପ୍ତାହରେ ସିଂହ ରାଶି ସେମିତି କିଛି ଭଲ ଫଳ ଦେଖାଉନାହିଁ, ମନ କଷ୍ଟ କରିବେନି। ପ୍ରଥମ ସପ୍ତାହର ପ୍ରଥମ ଭାଗଟି ଟିକେ ଟେନସନ୍ ରହିବ। ଏଟା ହେଇପାରୁନି, ସେଟା ହେଇପାରୁନି, ଇଏ ଦେବା କଥା ଦଉନି, ସେ ନେବା କଥା ନଉନି, ଏଇ ସବୁ ଟେନସନ୍ ଆପଣଙ୍କ ଭିତରେ ଟିକେ ଲାଗିକି ରହିବ। କିନ୍ତୁ ସପ୍ତାହରେ 2-3 ଦିନ ଖଣ୍ଡେ ଗଲା ପରେ ବୁଧବାର ଗୁରୁବାର ଆଡ଼ିକି ଯୋଉ ବାକି ଫାକି ଯାହା ପାଖରେ ଅଛି କି ଯିଏ ଯାହା ଦବାର ଅଛି, ତାକୁ ଏବେ ମାଗନ୍ତୁ ନାହିଁ। ସୋମବାର, ମଙ୍ଗଳବାର, ବୁଧବାର ମୋତେ ଲାଗୁନି ସେ ମିଳିଲା ଭଳିଆ। ଗୁରୁବାର ପରେ ସେ ହଁ କହିବେ, ମୁଁ ଗୁରୁବାର ଲକ୍ଷ୍ମୀବାର ଦେବେନି କହିବେ। ଶୁକ୍ରବାର, ଶନିବାର, ରବିବାର ଆଡ଼ିକି ଡେଫିନେଟଲି ଆପଣଙ୍କର ଯୋଉଠି ମାଲ ଫାଲ ପଡ଼ିଛି ଯାହା ମିଳିଯାଇପାରେ। ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଅଶାନ୍ତି ଲାଗିକି ରହିବ। ଦୁନିଆ ଟେନସନ୍ ଆଜ୍ଞା। ସ୍ୱାମୀ କଥା ବୁଝ, ପିଲା କଥା ବୁଝ, ଏବଂ ସବୁ କରିସାରିଲା ପରେ ବି ସେମାନେ କହିବେ, ତୁ କ'ଣଟେ କରୁଛୁ କି? ତେଣୁ ସିଂହ ରାଶିରେ ଏଇ କଥାଟି ଟିକେ ରହେ। ସିଂହ ରାଶିର ପୁରୁଷମାନେ ବି ସେମିତି ଟିକେ ରହିବେ। ଏତେ କାମ କଲା ପରେ ବି ଅଫିସରୁ ଆପଣଙ୍କୁ ଠିକ୍ ସମ୍ମାନ ମିଳିବନି। ଏଇଟା କ'ଣଟେ କରୁଛୁ କି? 10ଟା ବେଳେ ଆସିବା କଥା, 11ଟା 15ରେ ଆସିକି ପହଞ୍ଚିଲ। ନା ସାର୍, ଗୋଟେ ଘରେ ପ୍ରୋବ୍ଲେମ୍। କିଛି କେହି ଶୁଣିବେ ନାହିଁ। ଅଶାନ୍ତି ଏ ସପ୍ତାହରେ ଲାଗିକି ରହିବ। ପିଲାମାନେ ଟିକେ ପାଠ ପଢ଼ାକୁ କୁନ୍ଥେଇବେ, ନା ଏ ତ ପାଠ ପଢ଼ିବା ଲାଗି ଇଚ୍ଛା ହେଉନି। ଝିଅ ପିଅଙ୍କୁ ଧରିକି ପାର୍କ ଫାର୍କ ଆଡ଼େ ଯିବାର ଅଛି, କଲେଜ ପିଲାଙ୍କର ଯୋଜନା। ଯଦି ପାର୍କରେ ଏବେ ଧରପଗଡ଼ ହେଉଛି, ପ୍ରାୟ MMS ଫେମ୍ଏମ୍ଏସ୍ ବାହାର କରୁଛି। ତେଣୁ ଯଦି ନିଜର ରୁମ୍ ସୁବିଧା ଅଛି, ସେଇଠିକି ନେଇ ଆସନ୍ତୁ, ପାର୍କକୁ ନେଇକି ଯାଆନ୍ତୁ ନାହିଁ। ପ୍ରେମ ପାଇଁ ଯଦିଓ ସେତେ ଭଲ ସୁବିଧା ନାହିଁ, ଆପଣ ପ୍ଲାନିଂ କରନ୍ତୁ, ଦେଖିବା ଯଦି କ'ଣ ହେଇପାରେ। କିନ୍ତୁ ମୋତେ ଲାଗୁଛି ସବୁଥିରେ ଅଶାନ୍ତି ଟିକେ ଲାଗିକି ରହିବ। ଯଦି ବି ଯୋଗାଡ଼ ହେଇଗଲା, ସେଥିରେ ବି କ'ଣ ପ୍ରୋବ୍ଲେମ୍ ବାହାରିବ। ଆଉ ଅର୍ଥାଗମର ସୂଚନା, ଅର୍ଥାଗମର ସମ୍ଭାବନା ଅଛି। ତାମାନେ ମାଲ ଆସିପାରେ ହଠାତ୍ କି ପଇସା ନଥିବ, ହଠାତ୍ ଜଣେ କ'ଣ ଆସିଲା, ଇଏ ପଠେଇଛନ୍ତି, ନେଇଗଲୁ, କିମ୍ବା ଏଇଠି କାମଟା ଗୋଟେ କରିଦିଅ, ହଠାତ୍ ମିଳିଯିବ, ଆପଣ ଖୁସି ହେଇଯିବେ। ହଠାତ୍ ପଇସା ପାଇବାର ଅଛି। ଏ ସପ୍ତାହରେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ଶୁଭ ରଙ୍ଗ ହେଉଛି ଆକାଶୀ। ଆକାଶୀ ମାନେ ବୁଝିପାରୁଛନ୍ତି ତ? ସ୍କାଏ କଲର। ହଁ, ବ୍ଲୁରେ ଟିକେ ହ୍ୱାଇଟ୍ ମିଶେଇ ଦିଅନ୍ତୁ, ଯୋଉ କଲରଟା ଆସିବ ସେଇଟା ହେଉଛି ସ୍କାଏ କଲର। ଏବଂ ଏ ସପ୍ତାହରେ ଆପଣଙ୍କର ଯାହା ଅସୁବିଧା ଅଛି ତାହା କିଛି ମାତ୍ରାରେ ଖଣ୍ଡନ ହେଇଯିବ, ଯଦି ଆପଣ କୁକୁର, ଗୋଟେ ଯୋଉ ଆପଣ ଲୋକାଲ କୁକୁର ସବୁ ଯୋଉଟା ବୋଲୁଛନ୍ତି, ଦେଶୀ ମାଲ, ଆଉ କୁକୁରକୁ ଦେଖିକି ଆପଣ ରୁଟି ଫୁଟି ଟିକେ ଖୁଆଇ ଦିଅନ୍ତୁ। ମୁହଁରେ ଖୁଆଇବେନି, ଦାନ୍ତ ବସେଇ ଦେଇପାରେ, ନହେଲେ ନାଇଁ ମୂଳରେ 10ଟା ଇଞ୍ଜେକ୍ସନ ଲାଗିବ। ମୁଁ କହିବା କଥା କୁକୁରକୁ ରୁଟି ଦିଅନ୍ତୁ। କାଳିଆ କୁକୁରକୁ ରୁଟି ଦେଲେ ଶନି ଦଶା ବି ଟିକେ କମିଯାଏ। ଯଦି କଳା କୁକୁର ପାଇବେନି, କଳା ରଙ୍ଗ ନହେଲେ ମାରିଦେଇକି ଦେଇଦିଅନ୍ତୁ। ଶନି କଟେଇବାର ଥିଲେ କଳା ରଙ୍ଗ ମାରିଦିଅନ୍ତୁ କୁକୁରକୁ, ରୁଟି ଦିଅନ୍ତୁ, 100% ଫଳପ୍ରାପ୍ତି ହବ। ଏଥର କନ୍ୟା ରାଶି। କନ୍ୟା ରାଶି, କନ୍ୟା ଅର୍ଥ ହେଉଛି ଆଜ୍ଞା ଝିଅ। ତେଣୁ ଝିଅମାନଙ୍କର ଗୋଟେ ସ୍ୱଭାବ, ସେମାନେ ନିଜ ଭିତରେ ବହୁତ କମ୍ପ୍ଲିକେଟେଡ୍ ଥାନ୍ତି, ନିଜ କଥାକୁ ନିଜ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତି। କାରଣ ତାଙ୍କ ଭିତରେ ଗୋଟେ ଯୋଜନା ଅଛି ଯେ ଆମ କଥା କାହାକୁ କହିଦେଲେ କିଏ ଆମକୁ ବରଂ ଦେଇଦେବ ନା ନେଇଯିବ, ବରଂ ଆମ ଉପରେ ସିଏ କୋଉ ଗୋଟେ ବାଟରେ ସୁଯୋଗ ଖୋଜେ। ତେଣୁ କନ୍ୟାଙ୍କ ଲକ୍ଷଣ ଥାଏ ବୋଲି ସେ ରାଶିର ନାଁଟି କି କନ୍ୟା ଦିଆହେଇଛି। ତେଣୁ ଯେଉଁମାନଙ୍କର କନ୍ୟା ରାଶି, ସେମାନେ ଟିକେ କମ୍ପ୍ଲିକେଟେଡ୍ ଥାନ୍ତି, ତାଙ୍କ ପାଖରୁ କଥା ଆଦାୟ କରିବାଟା ମାନେ ବହୁ ମାତ୍ରାରେ କଷ୍ଟ। ତ ଏ ସପ୍ତାହରେ କନ୍ୟା ରାଶି ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଯଦି ଚାକିରି ବାକିରି କରିଛନ୍ତି କିମ୍ବା ଯଦି ଚାକିରି ବାକିରି କରିଛନ୍ତି କିମ୍ବା କୌଣସି ସଂସ୍ଥାରେ କାମଦାମ କରୁଛନ୍ତି, ଆପଣଙ୍କୁ ଏଥର ଦୂର ଯାତ୍ରା, ମାନେ ଟିକେ ଦୂରକୁ ଯିବାକୁ ପଡ଼ିବ। ହେଇପାରେ ଅଫିସରୁ କହିପାରନ୍ତି ଯେ ଏଠିକି ଯା, ଗୋଟେ କାମ ଅଛି, ସେ ଚିଠିଟା ଦେଇ ଦେଇକି ପଳେଇ ଆସିବୁ ମାଲକାନଗିରି, କିମ୍ବା ମାଲକାନଗିରିର ଲୋକଙ୍କୁ ହଠାତ୍ କହିଦେଇ ପାରନ୍ତି ଯା ଆନ୍ଧ୍ରକୁ। ମାନେ କ'ଣ ଗୋଟେ ଆପଣଙ୍କ ଅଫିସରୁ, କାର୍ଯ୍ୟସ୍ଥଳୀରୁ ଛାଡ଼ିକି ଆପଣଙ୍କୁ ଟିକେ ବାହାରକୁ ଯିବାକୁ ପଡ଼ିବ। ମହିଳାମାନେ କିମ୍ବା ଗୃହସ୍ଥମାନେ, ଗୃହ ସଂସାର କରୁଥିବା ଲୋକମାନେ, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଆପଣଙ୍କର ଗୋଟେ ବିଚ୍ଛେଦ ହେବ, କ'ଣ ଗୋଟେ ହେବ, ମାନେ କିଏ ବନ୍ଧୁ ଆସିଥିବ, ଦୀର୍ଘ ଦିନ ହେବ ଥିବ, ହଠାତ୍ କି ପଳେଇବ। କିମ୍ବା ଯଦି ଏବେ ତ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଛି, ସ୍ୱାମୀ ବି ପଦାରେ ଗୋଟେ ରଖୁଛି, ସ୍ତ୍ରୀ ବି ଗୋଟେ ପଦାରେ ରଖୁଛନ୍ତି, ମାନେ ସୁବିଧା ଦେଖିକି ଯେତେବେଳେ ଆଉ ଗୋଟେ ସବୁବେଳେ ଭାତ ଡାଲମା କେତେ ଖାଇବେ, ଏ ପରିସ୍ଥିତି ଭିତରେ ସେଇ ଜାଗାରେ କିଛି ଗୋଟେ ବ୍ରେକଅପ୍ସ, ମାନେ ଭଙ୍ଗା ଭଙ୍ଗି ସମ୍ପର୍କ ହେଇପାରେ, କିମ୍ବା ଅତି ଭଲ ପାଉଥିବା ମଣିଷଟେ ଏ ସପ୍ତାହରେ ଆପଣଙ୍କୁ ଛାଡ଼ିପାରେ, ସେଥିପାଇଁ ଟିକେ ଜଗିବେ। ପିଲାପିଲି ଯେଉଁମାନେ ପାଠଶାଠ ପଢୁଛ, ଟିକେ ମନ ଦିଅ ପାଠରେ ପ୍ଲିଜ୍। ତମେ ବହୁତ ଭୁଲଭାଲ କରିବାର ଅଛି ଏ ସପ୍ତାହରେ। ଘରେ ଗୋଟେ କଥା କହିକି ଯାଉଛ, ଗୋଟେ କାମ କରୁଛ, ସେ କଥା ଜମାରୁ ଭଲ ନୁହେଁ। ଏ ସପ୍ତାହରେ ତମ ପାଇଁ ବିପଦ ଅଛି। ଜମାରୁ ସେମିତି କାମ କରିବନି। ଆଇଦାର ବାପ ଭାଇ ହାବୁଡ଼ରେ ପଡ଼ିଯିବ କିମ୍ବା ମାଆକୁ କିଏ ଫୋନ କରିକି କହିଦେବ, ତାପରେ ଘରେ ପ୍ରଳୟ ହେବ। ଛାତ୍ରଛାତ୍ରୀ ଟିକେ ଜଗିକି ଚଳ। ଏ ସପ୍ତାହରେ ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ସିଲଭର କଲର। ଆପଣ ଦେଖିଛନ୍ତି ଯେଉଁ ଆପଣ ପଖାଳ ଯେଉଁ ଡେଗିଚିରେ ରହୁଛି ଯେଉଁ କଲର, ଡିଟୋ ସେଇ କଲର। କିମ୍ବା ଯଦି ପଖାଳ ନ କରିବେ ଆପଣ, ଯେଉଁ ସିଲଭର କଲର ତ ଆଉ ରସ ଥାଳି ଆଉ ସେଇ କଲରଟା ହେଉଛି ଆପଣଙ୍କର ଶୁଭ ରଙ୍ଗ। ଏବଂ ଏ ସପ୍ତାହରେ ଆପଣଙ୍କୁ ଭଲ ଫଳ ମିଳିବ। କ'ଣ ନା ଗୁରୁଜନ ଯେଉଁମାନେ ଅଛନ୍ତି, ବୟସରେ ଜ୍ୟେଷ୍ଠ, ବାପ, ଜେଜେ, ମଉସା, ଏମାନଙ୍କୁ ଟିକେ ରେସପେକ୍ଟ କରନ୍ତୁ। ଅସମ୍ମାନ କଲା ଭଳିଆ କଥା ପଦେ ବି କହିବେନି, ବହୁତ ଖରାପରେ ପଡ଼ିବେ। ଜ୍ୟେଷ୍ଠକୁ ସମ୍ମାନ ଦିଅନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଏ ସପ୍ତାହରେ ଆପଣ ନିଶ୍ଚିତ ଭଲ ଫଳ ପାଇବେ। ଏବେ ତୁଳା ରାଶି। ତୁଳା ରାଶି ଆଜ୍ଞା, ପ୍ରାୟ 100ରୁ 90 ଲୋକ କହନ୍ତି ତୁଳା ମାନେ ବୋଧେ ଏଇ ଯେଉଁ ତୁଳା, ଏଇ ଯେଉଁ କନ୍ଥା କମ୍ବଳ କରାଯାଏ ତୁଳା, କିନ୍ତୁ ସେ ତୁଳା ଇଏ ତୁଳା ଅଲଗା ଅଲଗା। ଇଏ ତୁଳାଟା ମାନେ କ'ଣ ହେଉଛି ଆଜ୍ଞା? ନିକିତି। ନିକିତି ମାନେ ଲିବ୍ରା, ଦଣ୍ଡି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସାଇଡ଼ରେ ତାକୁ କହନ୍ତି ଦଣ୍ଡି, ଏପଟେ କହନ୍ତି ନିକିତି। ନିକିତିର ଅର୍ଥ ତୁଳା ରାଶିର ଲୋକ ସବୁବେଳେ ଦି ଜଣଙ୍କ ମଝିରେ ରହନ୍ତି, ଯୋଉ ଦି ଜଣଙ୍କ ଭିତରେ ପଡୁନଥିବ। ଶାଶୁର ବୋହୂର ପଡୁନି, ପୁଅର ହେଇଥିବ ତୁଳା ରାଶି। ଅଫିସର ଷ୍ଟାଫ ମାନଙ୍କର ପଡୁନି, ହେଡ କ୍ଲାର୍କର ହେଇଥିବ ତୁଳା ରାଶି। ତେଣୁ ସେ ରାଶିଟିର ଗୋଟେ କଥା ହେଉଛି, ସବୁବେଳେ ଉଭୟ ପଟକୁ ବାଲାନ୍ସ କରି କରି ସେ ରାଶିଟି ବହୁତ ହଇରାଣ ହୁଏ। ତ ଏ ସପ୍ତାହରେ ତୁଳା ରାଶିଙ୍କ ପାଇଁ ମାନେ ୱାର୍ଣ୍ଣିଂ, ମାନେ ବିଶେଷ ଦ୍ରଷ୍ଟବ୍ୟ ଘଟଣାଟା ହେଉଛି ଏଇଆ ଯେ ଅସୁବିଧାରେ ଆପଣ ପଡ଼ିବେ, ମାନେ ମାଲ ବାପଲ ହେବେ ଅସୁବିଧାରେ ପଡ଼ିବେ, ବଟ୍ ଫାଇନାଲି ଟିକେରେ ଖସିଯିବେ। ତେଣୁ ସବୁବେଳେ ଠାକୁରଙ୍କ ନାଁ ଜପନ୍ତୁ। ସେ ଲକ୍ଷ୍ମୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯିଏ ଆପଣଙ୍କର ଆରାଧ୍ୟ ଅଛନ୍ତି, ଦିନ ରାତି ତାଙ୍କ ହିଁ ନାଁ ଜପନ୍ତୁ। ନହେଲେ ଗୋଟେ କାମ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଦିନ ରାତି ପଢ଼ନ୍ତୁ। ମାନେ ବହୁତ ଅସୁବିଧାରୁ ଅଳ୍ପକେ ଖସିବେ, ମନେ ରଖିଥାନ୍ତୁ। ତାପରେ କଥାଟି ହେଉଛି, ଚାକିରି ବୃତ୍ତି, ଘର ସଂସାର ଯାହା ବି ହଉ, ସେଇ ଚିରାଚରିତ ଢଙ୍ଗ, କିଛି ଅଧିକା ହବାର ନାହିଁ। ସ୍ତ୍ରୀ ଶୋଧୁଥିଲା ଶୋଧିବ, ସ୍ୱାମୀ ମଦ ପିଇକି ଆସୁଥିଲା ମଦ ପିଇବ, କିମ୍ବା ସ୍ୱାମୀ ଲେଟ୍ରେ ଆସୁଛନ୍ତି ସେ ଲେଟ୍ରେ ଆସିବେ, ପିଲାପିଲି ବଦମାସ ହଉଥିଲେ କଥା ମାନୁନାହାନ୍ତି, ଠିକ୍ ଯାହା ଏଜ୍ ୟୁଜୁଆଲ ଥିଲା ସେଇଆ ହିଁ ହବ, କିଛି ନୂଆ କଥାଟେ ହେଇପାରିବ ନାହିଁ। ଆପଣଙ୍କ ବାଟରେ ରୁହନ୍ତୁ। ରାଜନୀତିରେ ଯେଉଁମାନେ ଅଛନ୍ତି, ଟିକେ ଘଟଣା କାହିଁକି ମୋତେ ଠିକ୍ ଠାକ୍ ଲାଗୁନି। ଆପଣ ଯେଉଁ କଣ୍ଟ୍ରାକ୍ଟରକୁ କହିଥିଲେ କିମ୍ବା ଯେଉଁ ମନ୍ତ୍ରୀ ଏମଏଲଏକୁ ଯାହାକୁ ବି କହିଥିଲେ କାମ ପାଇଁ, ସିଏ ଟିକେ ଚାଲାକି କରି ଖସରି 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 ଯାଉଛନ୍ତି। ରାଜନୀତିର ମାହୋଲ ଆପଣଙ୍କୁ ଟିକେ ଗୋଳିଆ ଗୋଳିଆ ଲାଗିବ ଏ ସପ୍ତାହରେ। ତଥାପି ଆଉ ତ କିଛି ଗତି ନାହିଁ, ତେଣୁ ରାଜନୀତିରେ ହିଁ ଥାଆନ୍ତୁ। ସବୁ କଥାରେ ଟିକେ ନିଜ ନିଷ୍ଠାକୁ ଜଗିକି ଚଳୁଥାନ୍ତୁ। ଯଦିଓ ଖରାପ କହୁନାହିଁ କି ଭଲ କହୁନାହିଁ, କିନ୍ତୁ ଏ ସପ୍ତାହଟି ଆପଣଙ୍କୁ ମଧ୍ୟମ ଫଳ ଦେବ। ଶୁଭ ସଂଖ୍ୟା ପୂର୍ବ ରାଶି ଭଳି 8, ଶୁଭ ରଙ୍ଗ ହେଉଛି ନୀଳ। ନୀଳ ମାନେ ଜାଣିଛନ୍ତି ତ? ମୟୂର ବେକ। ମୟୂର ବେକ ଦେଖିନାହାନ୍ତି? ସ୍କୁଲ ପିଲାଙ୍କର ଆଗରୁ ଯେଉଁ ପେଣ୍ଟ କଲର ଥିଲା, ହାଫ୍ ପ୍ୟାଣ୍ଟ କଲର ସ୍କୁଲ ପିଲାଙ୍କର, ସେଇ କଲର। ଏବଂ ଆରାଧ୍ୟ ଠାକୁରାଣୀ ହେଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀକି ଦିନ ରାତି ଡାକୁଥାନ୍ତୁ, ହୁଏତ କିଛି ଅସୁବିଧା କମ ହେଇଯାଇପାରେ। ଏବେ ବିଛା। ବିଛା, ଧନୁ, ମକର, କୁମ୍ଭ, ବିଛା, କିଳାକୁ ଡାକନ୍ତି ଆପଣା ଇଚ୍ଛା। ମାନେ ଇଏ ଚାରିଟା ରାଶିଙ୍କର ଗୁଣ ହଉଛି, କିଳା ତା ରାସ୍ତାରେ ଯାଉଥିବ, ଇଏ ତାଙ୍କର ଭଲରେ ଯାଉଥିବ, ହୁଇସିଲି ମାରିକି ତାକୁ ଡାକିବେ। ଧନୁ, ମକର, କୁମ୍ଭ, ବିଛା, କିଳାକୁ ଡାକନ୍ତି ଆପଣା ଇଚ୍ଛା। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ବିଛା ରାଶି, ବିଛା ମାନେ ଜାଣିଛନ୍ତି ତ, କଙ୍କଡ଼ା ବିଛାଟାକୁ ବୋଧେ ଆମର ରାଶିରେ ବିଛା ବୋଲି କୁହାଯାଏ। ସେ ଯେତେବେଳେ ଚଢ଼ିକି ଯିବ ଭାରି ସୁରସୁର ଲାଗିବ, କିନ୍ତୁ ତାର ବିଷଟା ଥାଏ ପଛପଟେ ନାଉଡ଼ଟା। ତେଣୁ ବିଛା ରାଶିର ଗୋଟେ ଖରାପ ଗୁଣ ହେଉଛି ଏଇଆ, ସେମାନେ ସାମ୍ନାରେ କିଛି ନ କହିକି ପଛରେ ଆଲୋଚନା କରନ୍ତି, ଯୋଉଥିପାଇଁ ପ୍ରାୟ ଦୀର୍ଘ ଦିନ ଧରିକି ତାଙ୍କର କୌଣସି ସମ୍ପର୍କ ଲାଷ୍ଟିଂ କରେ ନାହିଁ। ବିଛା ରାଶିରେ ଆଜି ପର୍ଯ୍ୟନ୍ତ କୌଣସି ଅସୁନ୍ଦର ମଣିଷ ନାହାନ୍ତି। ସବୁ ସୁନ୍ଦର ଲୋକ ଗୁଡ଼ା ବିଛା ରାଶିରେ ହିଁ ଥାଆନ୍ତି, କିମ୍ବା ବିଛା ରାଶିର ଲୋକ ଗୁଡ଼ା ହିଁ ସୁନ୍ଦର। କିନ୍ତୁ ତାଙ୍କର ଦୀର୍ଘସ୍ଥାୟୀ 20 ବର୍ଷ 25 ବର୍ଷ ଧରିକି ସମ୍ପର୍କରେ ଥିବା ସ୍ୱାମୀ ବ୍ୟତୀତ, ଯିଏ ତ ବରଦାସ୍ତ କରିବ ସେ ଗୋଟେ ସ୍ୱାମୀ କିମ୍ବା ସ୍ତ୍ରୀ, ତାଙ୍କ ବ୍ୟତୀତ ଆଉ ବୋଧେ କାହା ସହିତ ତାଙ୍କର ସମ୍ପର୍କ ଲଙ୍ଗ ଲାଷ୍ଟିଂ ହୁଏ ନାହିଁ। ଏ ସପ୍ତାହରେ ବିଛା ରାଶିର କଥାଟି ହେଉଛି ଯେ ଶୁଭ ଫଳ, ଖରାପ ନୁହଁ। ଆଉ ଆପଣ ପ୍ରେମରେ ବି ଯଦି ଏକ୍ସଟ୍ରା ଆପଣ ପଦାରେ କୋଉଠି ରଖିଛନ୍ତି କିମ୍ବା ଯେମିତି ହେଇନାହାନ୍ତି, ଯଦି କୋଉଠି ଚାଲିଛି, ସେ ସଂସ୍ଥା ଟେକି ବି ଆପଣ ଭାରି ଷ୍ଟ୍ରଙ୍ଗରେ ଚାଲିବ, ଡାକିଦେଲେ ପଳେଇ ଆସିବ।
ଏବଂ ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ସାର୍ଟ ପ୍ୟାଣ୍ଟ ସଫା କରିକି ଦେହ ହାତ ଝୋଡ଼ି ଧୋଳି ଝାଡ଼ି ହେଇକି ଘରକୁ ପଳେଇ ଆସିଲା ପରେ ସ୍ତ୍ରୀ ବି ଜାଣିପାରିବେନି କି ସ୍ୱାମୀ ବି ଜାଣିପାରିବେନି ଆପଣ ପଦାରେ କ'ଣ କରୁଛନ୍ତି। ତେଣୁ ପ୍ରେମ ପାଇଁ ଏବଂ ପରିବାର ପାଇଁ ଏ ସପ୍ତାହଟି ଆପଣଙ୍କର ବହୁତ ଭଲ ଫଳ ଦେବ। ତ ଏ ସପ୍ତାହରେ ସ୍ତ୍ରୀ ମାନଙ୍କର ଗୋଟେ, ଲେଡିଜ୍ ମାନଙ୍କର ଗୋଟେ ଗୁଣ ଅଛି, ସେ ଟିକେ ସ୍ୱେଚ୍ଛାଚାରୀ ହେଇଯିବେ। ଆମେ ଯାହା କହୁଛେ ସେଇଟା ଠିକ। ଏଇଟା ଅବଶ୍ୟ ଯୁଗେ ଯୁଗେ ସେ କହନ୍ତି, କିନ୍ତୁ ଏ ସପ୍ତାହରେ ସେଇ ପାୱାରଟା ତାଙ୍କର ଟିକେ ଅଧିକା ବଢିଯିବ। ମୁଁ କହିଲି ମାନେ ସେଟା ହବ, ତମେ କିଏ କି, ଛି, ତମକୁ ଦେଖିବା ନାଗି ଚାହୁଁନି, ମୋ କଥା ମାନ। ଏଇଟା ଟିକେ ସ୍ୱେଚ୍ଛାଚାରିତାଟା ଏ ସପ୍ତାହରେ ଟିକେ ବଢିଯିବ। ପିଲା ଛାତ୍ରଛାତ୍ରୀ ଟିକେ ପାଠରେ ମନ ଦେବେ, ପାଠରେ ମନ ଦେବା ଉଚିତ। ଆଉ ଲମ୍ବା ଭବିଷ୍ୟତ ପଡ଼ିଛି, ଟିକେ ପାଠରେ ମନ ଦେବେ। ଏ ସପ୍ତାହରେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। ଧଳା ମାନେ ବୁଝୁଛନ୍ତି, କଲଗେଟ୍ କଲର, ହଁ ଧଳା। ଏବଂ କୌଣସି ମନ୍ଦିରରେ ଯାଇକି ଗରିବ ଗୁରୁବା ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଯୋଉ ବସିଥାନ୍ତି ଭିକାରୀ ଫିକାରୀ, ତାଙ୍କୁ ଦିଅନ୍ତୁ। ଦେଲା ବେଳେ କେବେ କୁଣ୍ଠାରେ ଦେବେ ନାହିଁ। ଯାହା ଅଛି ମନ ହେଉଛି 100 ଟଙ୍କା ଦେଇଦେବି, ଦେଇଦେବେ। ଦେଲା ବେଳେ ଥରେ ଭାବିନି, ଏ ନା ଆମ 10 ଟଙ୍କା ଦେଇଥିଲେ ହେଇଥାନ୍ତା, 100 ଟଙ୍କା ଦେବି। ଦାନ କଲାବେଳେ ଜମାରୁ ମନ କଷ୍ଟ କରିବେନି। ମନ୍ଦିରରେ ଟିକେ ଦାନ ପୁଣ୍ୟ କରନ୍ତୁ। କୌଣସି ଖରାପ ପ୍ରଭାବ ଯଦି ଆପଣଙ୍କର ଏ ସପ୍ତାହରେ ଥିବା ଟିକେ କମିଯାଇପାରେ, ପୁରା କଟିବନି, ଟିକେ କମିଯିବ। ଏବେ ଧନୁରାଶି। ଧନୁରାଶି, ଧନୁ ଅର୍ଥ ଜାଣିଛନ୍ତି ତ, ଏଇ ଯେଉଁ ତୀର ମାରନ୍ତି ଧନୁ, ତାକୁ ବିଭିନ୍ନ ଜାଗାରେ କାଣ୍ଡ ବୋଲି ବି କହନ୍ତି, ଏପଟେ ଧନୁ ବୋଲି କହନ୍ତି। ତ ଯେମିତି ଧନୁରୁ ତୀର ଖସିଗଲେ ଆଉ ଫେରେଇ ହୁଏନି, ସେମିତି ଧନୁରାଶିର ଲୋକମାନେ ଯଦି କିଛି କହିଦିଅନ୍ତି ତାପରେ ଆଉ ସମ୍ଭାଳି ପାରନ୍ତି ନାହିଁ। ତେଣୁ ସବୁବେଳେ ତାଙ୍କର ଟିକେ ବାକ୍ ସଂଯମତା ରହିଲେ ଧନୁରାଶି ପାଇଁ ଭଲ। ଏ ସପ୍ତାହରେ ଧନୁରାଶି ସେମିତି କିଛି ଭଲ ଫଳ ଆପଣଙ୍କୁ ଦଉନାହିଁ। ତ ଧନୁରାଶି ତ ଜନ୍ମ ହେଇଛନ୍ତି, ତାକୁ ତ ଚେଞ୍ଜ କରିହେବ ନାହିଁ। ତଥାପି କହିଦେଇଥାଏ, ଆପଣମାନେ ହେଉଛନ୍ତି ଭାଗ୍ୟପ୍ରେମୀ। ଯେମିତି କଳାପ୍ରେମୀ ଲୋକ ଥାଆନ୍ତି, ସଙ୍ଗୀତ ପ୍ରେମୀ ଲୋକ ଥାଆନ୍ତି, ଆପଣମାନେ ହେଉଛନ୍ତି ଭାଗ୍ୟପ୍ରେମୀ। କର୍ମଠାରୁ ଭାଗ୍ୟକୁ ବେଶୀ ବିଶ୍ୱାସ କରନ୍ତି ବୋଲି ଏ କଥାକୁ ବର୍ତ୍ତମାନ ଏଠି ବସିକି ଶୁଣୁଛନ୍ତି। ତେବେ ଯାହା ବି ହଉ, ଏ ସପ୍ତାହରେ ଗୋଟେ ଇଂରାଜୀରେ କଥା ଅଛି ଯେ "Cut your coat according to your cloth." ଲୁଗା ଦେଖିକି, ମାନେ ଆୟ ଦେଖିକି ବ୍ୟୟ କର। କିନ୍ତୁ ଆପଣଙ୍କର ସେଇ କଥାଟି ଏ ସପ୍ତାହରେ କିଛି ହେବ ନାହିଁ। ହ୍ୟାଣ୍ଡ ଟୁ ମାଉଥରେ ରହିବେ। ଯାହା ଇନକମ୍ ହେବ ସେଇଥିରେ ଗୁଜୁରାଣ ମେଣ୍ଟିଯିବ। ଅଧିକା ଖୋଜନ୍ତୁ ନାହିଁ, କମ୍ ମିଳିବ ନାହିଁ, କିନ୍ତୁ ଅଧିକା ଖୋଜନ୍ତୁ ନାହିଁ। ଭାରି ଆଡ଼ଜଷ୍ଟ ହେଇକି ଆପଣ ପଳେଇବେ। ମହିଳାମାନେ, ପୁରୁଷମାନେ ଯେଉଁମାନେ ଘର ସଂସାର କରିଛନ୍ତି, ଭାରି ଅଶାନ୍ତି ଅଶାନ୍ତିରେ ଏ ସପ୍ତାହଟି ଆପଣଙ୍କର ଯିବ, ଶାନ୍ତି ମିଳିବ ନାହିଁ। ଏ ଅଫିସରେ ବି ଗେଜେ ଗେଜେ, ଘରେ ବି ଗେଜେ ଗେଜେ। ସ୍ତ୍ରୀ ଲୋକମାନେ ଦେଖିବେ ଯେ ସିଏ ନଥିଲା ବେଳେ ବି ଭଲ ଲାଗୁନଥିଲା, ସିଏ ଆସିଲା ପରେ ବି ଭଲ ଲାଗୁନି। ତ ଟିକେ ଅଶାନ୍ତି ଅଶାନ୍ତି ଲାଗିକି ରହିବ। ପାଠପଢ଼ା ପିଲା ଗୁଡ଼ା ଭାରି ଅଳସୁଆ ହେବେ। ଏଇ ଲେଟ୍ ନାଇଟ୍ ୟୁଟ୍ୟୁବ୍ ଦେଖିକି ଆଉ ରାତି 1 2ଟା ଯାଏଁ ୟୁଟ୍ୟୁବ୍ କେଞ୍ଚିବେ, ମୋବାଇଲରେ ଦେଖିବେ ଇଆଡ଼ୁ ସିଆଡ଼ୁ ଜିନିଷ। ଡେଫିନେଟଲି ସକାଳୁ 10ଟା ବେଳେ ନିଦ ଭାଙ୍ଗିବ। ତାପରେ ମାମା କହୁଥିବ, ବାବା କହୁଥିବ, ସ୍କୁଲ ଯାଏ ର ମାମା, ଆଜି ଯିବିନି, ଏଇ ଯେଉଁ ପାଠ ପଢ଼ି ନେବେନି, ଟ୍ୟୁସନ୍ ଯିବିନି, ଏଇ ସବୁ ଜିନିଷଟା ଟିକେ ଆଳସ୍ୟ ଆଳସ୍ୟରେ ଆପଣଙ୍କର ଏ ସପ୍ତାହ କଟିବ। ଆଭାରେଜଲି ଟୋଟାଲ ଉପରେ ଦେଖିବା ନେଇଗଲେ ସପ୍ତାହଟି ସେମିତି ଆପଣଙ୍କୁ ଭଲ ଫଳ ଦେବ ନାହିଁ। ଯଦି ଭଲ ଫଳ ଖୋଜୁଛନ୍ତି, ତାହେଲେ ମନେ ରଖନ୍ତୁ, ଯାହା ବି କରିବେ ଟିକେ 9କୁ ଗୁରୁତ୍ୱ ଦେବେ ସପ୍ତାହରେ। 9ଟା ଆପଣଙ୍କ ପାଇଁ ଲକି ନମ୍ବର। ଆଉ ଭଲ କଲର୍ ହେଉଛି ଆପଣଙ୍କ ପାଇଁ ରକ୍ତ। ଟିକେ ହାତ କାଟିଦେବେ, ଯେଉଁ କଲର୍ଟା ବାହାରିବ ସେଇ କଲର୍, ଲାଲ କଲର୍ ଆପଣଙ୍କର ଶୁଭ ରଙ୍ଗ। ଏବଂ ବାପା ମାଆଙ୍କ ଠାରୁ ଏ ସପ୍ତାହରେ ଆପଣଙ୍କ ପାଇଁ ବଡ଼ ଠାକୁର କେହି ନାହାନ୍ତି। ତେଣୁ ବାପା ମାଆଙ୍କୁ ସବୁବେଳେ ତାଙ୍କରି ପାଖରେ ଟିକେ ଗେଲେଇ ମେଲେଇ ହୁଅନ୍ତୁ, ଦେଖିବେ ଏ ସପ୍ତାହଟି ଆପଣଙ୍କର ବହୁତ ଭଲରେ କଟିବ। ଏଥର ମକର ରାଶି। ମକର ରାଶି, ମକର ରାଶି ମୁଁ ତ କହିଥିଲି ଧନୁ ମକର କୁମ୍ଭ ବିଛା, ଇଏ କ୍ରୀଡ଼ାକୁ ଡାକନ୍ତି ଆପଣା ଇଚ୍ଛା। ତାହେଲେ ଆପଣ ସେଇ ମକର ଭିତରେ ଅଛନ୍ତି। ତ ମକର ରାଶିରେ ଇଏ ସପ୍ତାହରେ ଆପଣଙ୍କୁ ସେମିତି କିଛି ଭଲ ଫଳ ଦେଉନାହିଁ। ଆପଣ ଟିକେ ଜଗି ରଖି କାମଦାମ କରନ୍ତୁ। ମୋତେ ଲାଗୁଛି ଏ ସପ୍ତାହରେ ଆପଣ କୋଉଠି ଗୋଟେ ଇନସଲ୍ଟ ହେବେ, ଭୟଙ୍କର ଭାବରେ ଅପମାନିତ ହେବେ, ଭାରି ଲାଜ ଝାଳ ବହି, ମାନେ ମରମ ଝାଳ ବହିଯିବ ଆପଣଙ୍କର, ଜାଣିଥାନ୍ତୁ। ତେଣୁ ଟିକେ ଜଗି ରଖି କଥାବାର୍ତ୍ତା, ବ୍ୟବହାର, କାହା ଉପରେ ଗୋଡ଼ ବାଜିବା ପୂର୍ବରୁ ବି ବିଷ୍ଣୁ କହିବାର ଠିକ୍, କିନ୍ତୁ ଗୋଡ଼ ବାଜିବା ପୂର୍ବରୁ ଜଗନ୍ତୁ। ଏ ସପ୍ତାହରେ ଆପଣଙ୍କର କୋଉଠୁ ଜାଗାରେ ଗୋଟେ ଅସମ୍ମାନିତ ଅପମାନିତ ହେବାର ଯୋଗ ଅଛି। ମହିଳାମାନେ ସବୁବେଳେ କି ଗେରେ ଗେରେ ହେବେ ଏଇ ସପ୍ତାହ, ସବୁବେଳେ କୁଟ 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 କୁଟ। ସିଏ ତ ଗୋଟେ ଭଲ ଗୁଣ, ତଥାପି ଏ ସପ୍ତାହରେ ଆପଣଙ୍କର ସେଇ ଗେରେ ଗେରେ ଗୁଣଟା ଟିକେ ଅଧିକା ରହିବ। ଆଉ ଅଫିସରେ ସାର୍ ହୁଅନ୍ତୁ କି ମ୍ୟାଡ଼ାମ ହୁଅନ୍ତୁ, ଯେଉଁମାନେ ମକର ରାଶିରେ ଅଛନ୍ତି, ଅଫିସରେ ଟିକେ ୱାର୍କଲୋଡ଼ ଅଧିକା ରହିବ। ମାନେ ଏତେ ରହିବ ଯେ ଆପଣ ଭାବିବେ ଇଏ ବର୍ଷ ଯାକର ବୋଧେ ସବୁଠାରୁ ପରିଶ୍ରମ ମୋତେ ଏଇ ସପ୍ତାହରେ ହେଇଗଲା। କିନ୍ତୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଗାଲେଇ ମାଲେଇକି ଯଦି ଆଉ କାହାକୁ ଟିକେ ତେଲେଇ ତାଲେଇକି ଯଦି ଆପଣଙ୍କ କାମରୁ ଅଧା ଦେଇଦେବେ, ଦେଇଦେବେ, କିନ୍ତୁ ପ୍ରେସରଟା ଆପଣଙ୍କ ଉପରେ, ସୋ କଜ ଆପଣଙ୍କୁ ମଗା ହେବ। ଆପଣ 20 ଜଣଙ୍କ ଭିତରେ ଆପଣ କାମ ବାଣ୍ଟି ଦେଲା ପରେ ବି ଭୁଲ ସିଗ୍ନେଚର ହେଲା କି ଭୁଲ ଠିକଟେ ବାଜି ଯାଇଛି, ଆପଣଙ୍କ ହେଡ୍ ସାର୍ ଆପଣଙ୍କୁ ଶୋଧିବେ। ତେଣୁ ଏ ବାବଦକୁ ଟିକେ ଦେଖିବେ, ୱାର୍କଲୋଡ଼ ରହିବ। ଆଉ ଛାତ୍ରଛାତ୍ରୀମାନେ ଟିକେ ଅନ୍ୟମନସ୍କ ହେବେ। ଆଜିକାଲି ତ କୌଣସି ମନସ୍କ ଛାତ୍ରଛାତ୍ରୀ ଆଉ ନାହାନ୍ତି।
ଯେଉଁଗୁଡ଼ା ପାଠ ଟିକେ ଭଲ ପଢୁଛନ୍ତି, ଗିଲାସ କାଚ ଗିଲାସ ତଳ ଭଳିଆ ଚଷମା ପିନ୍ଧିକି ପାଠରେ ରହୁଛନ୍ତି, ପୁସ୍ତକ କୀଟ। ଆଉ ଯେଉଁଗୁଡ଼ା ଟିକେ ପଦା ଦେଖିଲେଣି, ୟୁଟ୍ୟୁବ ଦେଖିଲେଣି, ସିଏ 100% ଅନ୍ୟମନସ୍କ ରହୁଛନ୍ତି। କାରଣ ତାଙ୍କର ପଦାରେ ବି ରହୁଛି ବହୁତ ଦାୟିତ୍ୱ। ଘର ସଂସାର କଥା ବୁଝିବେ, ପଦା କଥା ବୁଝିବେ, ବାପା ମାଆଙ୍କୁ ହ୍ୟାଣ୍ଡେଲ କରିବେ, ସେପଟେ ତାକୁ ଲୁଚେଇବେ, ପୁଣି ଫେସବୁକ୍ ଖୋଲିଲା ବେଳକୁ ବାପା ରାଗୁଛନ୍ତି, ବୋଉ ରାଗୁଛି, ଏସବୁ କଥା ଭିତରେ ଆପଣ ଟିକେ ଅନ୍ୟମନସ୍କ ରହିବେ ଏ ସପ୍ତାହରେ। ଏ ସପ୍ତାହରେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଛତାବାଡ଼ି ଧ। ଶୁଭ ରଙ୍ଗ ହେଉଛି ଧୂସର। ଧୂସର ଜାଣିଛନ୍ତି ତ? ଏଇ ଯେଉଁ ଇଟା ଦେଖିଛନ୍ତି, ଇଟା ପୋଡ଼ିଗଲା ପରେ ଯେମିତି ଦେଖାଯାଏ, ନା କଳା ନା ମାଟି ନା ହଳଦିଆ ନା ଧଳା, ଧୂସର, ଧୂଳିଆ ଧୂଳିଆ ମାଟି କଲରଟା ହେଉଛି ଆପଣଙ୍କର ଫେଭରାଇଟ୍ କଲର। ଏବଂ ଏ ସପ୍ତାହରେ ଯଦିଓ ଗଣେଶ ପୂଜା ଜଷ୍ଟ ଗଲା, ଘରେ ଗଣେଶ ଠାକୁର ଥିବ, ଗଣେଶ ଠାକୁରଙ୍କ ପାଖରେ 2 4ଟା ଖଣ୍ଡେ ଖସା ଲଡୁ ଦେଇ ଦିଅନ୍ତୁ, ଗଣେଶ 100% ଆପଣଙ୍କୁ ପ୍ରେସର କମେଇଦେବେ। ଏଥର କୁମ୍ଭ ରାଶି। କୁମ୍ଭ ରାଶି, କୁମ୍ଭ ରାଶି ଗୋଟେ ଆଜ୍ଞା ଏମିତିକା ରାଶି, ସିଏ ରାବଣଙ୍କର ରାଶି ଥିଲା କୁମ୍ଭ, ଶତଭିଷା କୁମ୍ଭ। ତେଣୁ କୁମ୍ଭ ରାଶିରେ ଗୋଟେ ଭଲ କଥା ହେଉଛି, ଯଦି ଲାଇଫରେ ଆପଣଙ୍କୁ ଥରେ ସକ୍ସେସ୍ ଆସିଗଲା, ପୂର୍ଣ୍ଣ କୁମ୍ଭ ହେଇଯିବ। ମାନେ ପୂର୍ଣ୍ଣ କୁମ୍ଭକୁ ଦେଖିଲେ ଯେମିତି ଶୁଭ ହୁଏ, ଆପଣଙ୍କ ଲାଇଫରେ ଥରେ ଯଦି ସକ୍ସେସ୍ ଆସିଛି ତାହେଲେ ଆପଣଙ୍କୁ ଆଉ କେହି ଅଟକେଇ ପାରିବେ ନାହିଁ। ଆଉ ଥରେ ଯଦି ଲାଇଫରେ ପାଣି ଆପଣଙ୍କ କୁମ୍ଭରେ ନ ଭରିଲା, ଯଦି ଥରେ ଗେପ୍ ରହିଗଲା କୁମ୍ଭ, ତାମାନେ ଖାଲି କଳସ ଭାରି ଅଶୁଭ। ତେଣୁ ଥରେ ଯଦି ଫେଲୁଅର ଦେଖିଲେ ତାମାନେ ସକ୍ସେସ୍ ପାଇବା ବି ଲାଇଫରେ କଷ୍ଟ ହେଇଯାଏ। ତେଣୁ କୁମ୍ଭ ରାଶି ଭାରି ମାପି ଚୁପିକି ଲାଇଫରେ ଚଳିବା ଉଚିତ। ରାବଣଙ୍କର ତ ଦେଖିଥିବେ ସକ୍ସେସ୍ ତ ସକ୍ସେସ୍, ପୁଣି ଯେତେବେଳେ ଫେଲ୍ ହେଲା ମାନେ ତାକୁ ଆଉ କେହି ଉଦ୍ଧାର କରିପାରିଲେ ନାହିଁ। ତ ଏ ସପ୍ତାହରେ କୁମ୍ଭ ରାଶିର ସେମିତି ଖରାପ କଥା କିଛି ନାହିଁ। ମୁଁ ଏଇଟା ଟିକେ ଡରେଇବା ଲାଗି କହିଲି, ଆଗକୁ ମାନେ ସବୁ ଲାଇଫ୍ ଟାଇମ୍ ପାଇଁ କୁମ୍ଭ ରାଶିର ଗୁଣ କହିଦେଲି। ଏ ସପ୍ତାହରେ ଆପଣ ଯାହା ବି କାମ ଦାମ କରୁଛନ୍ତି ଆପଣଙ୍କୁ ବହୁତ ସହଯୋଗ ମିଳିବ। ସାଙ୍ଗସାଥି ଏଇ ଟିକେ ଧରିଲୁ ଟିକେ କହିଦେଲି, ସେ ଆସି ସାଙ୍ଗେ ସାଙ୍ଗେ ଧରି ପକେଇବ। ଏଇଟା ମୋ ହାତ ପିନ୍ଧି ଟିକେ ଲେଖିଦେଲୁ, ସେ ସାଙ୍ଗେ ସାଙ୍ଗେ ଆସିକି ଲେଖିଦେବ। ଯାହା ବି ସବୁ କଥାରେ ଆପଣଙ୍କୁ ଏ ସପ୍ତାହରେ ସହଯୋଗ ମିଳିବ। ଘରୋଇ ଜୀବନରେ ଏଇ ଯେଉଁ ମନେ ପକାନ୍ତୁ 2-3 ସପ୍ତାହ ଯୋଉଟା ବାହାସାହା ଲୋକଙ୍କ କଥା କହୁଛି, ମାନେ 2-3 ସପ୍ତାହ ହେଲା ଟିକେ କେଚେର କେଚେର ଥିଲା, ଏଇ ସପ୍ତାହରେ ହଠାତ୍ ସ୍ୱାମୀ କ'ଣ ଟିକେ ରୋମାଣ୍ଟିକ୍ ହେଇଯିବେ, କିମ୍ବା ସ୍ୱାମୀଙ୍କ ପାଇଁ କହୁଛି ସ୍ତ୍ରୀ କ'ଣ ହଠାତ୍ ଟିକେ ରୋମାଣ୍ଟିକ୍ ହେଇଯିବେ, ମାନେ ହଠାତ୍ ଟିକେ ଲାଜ ଲାଜ ହସ, ଆପଣ ଟିକେ ଅଫିସରେ ଆସିଲା ବେଳେ ଖାଇଲନି, ଟିକେ ପାଣି ଦେବି କି, ମାନେ ହଠାତ୍ ଆପଣଙ୍କୁ ଲାଗିବ ନା ଲଙ୍କାରେ ହଳଦୀ ଦଉନି, ମାନେ ଏମିତି ଲାଗିବ। ହଠାତ୍ ଟିକେ ଏଇ ସପ୍ତାହଟା ଆପଣଙ୍କ ପାଇଁ ଟିକେ ଶାନ୍ତି ଟିକେ ରହିବ। ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ କହିଲି ଯେ ପରିବାରର ଶାନ୍ତି, ଏହା ଚରମ ସୌଭାଗ୍ୟ, ଆପଣଙ୍କ କାନକୁ ବି ଭଲ ଲାଗିଥିବ। ତ ପରିବାରରେ ଟିକେ ଶାନ୍ତି ରହିବ। ଆଉ ଛାତ୍ରଛାତ୍ରୀମାନେ ପାଠରେ ସେମିତି ଟିକେ ମନ ଦେବେ ନାହିଁ, ଗାଳିମନ୍ଦ ମିଳିପାରେ। ଆଉ ଯେଉଁ ଟୋକା ମାନେ କି ଝିଅମାନେ ପ୍ରେମ କରୁଛନ୍ତି, ଏ ସପ୍ତାହରେ ଧରା ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସବୁବେଳେ ଗଲା ପରେ ସାର୍ଟରେ ଲମ୍ବା ଚୁଟି ଅଛି କି ପୁଅ ପିଲା ଝାଡ଼ିକି ଯାଅ, ଝିଅ ପିଲା ଯଦି ଗୋଲାପ ଫୁଲ ଫୋଲାପ ଫୁଲ କି ଗ୍ରିଟିଂସ୍ ଫିଟିଂସ୍ ପାଇଛ, ତାକୁ ଏମିତି ଲୁଚେଇକି ରଖ ଯେମିତି ତମ ବ୍ୟତୀତ ତମ ବାପା ବି ତାକୁ ଖୋଜିକି ପାଇବେନି। ତେଣୁ ଏ ସପ୍ତାହରେ ପ୍ରେମ ପାଇଁ ଟିକେ ଟେନସନିଆ ଅଛି। ଏ ସପ୍ତାହରେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଆଉ ଶୁଭ ରଙ୍ଗ ହେଉଛି କ୍ରିମ୍ କଲର। କ୍ରିମ୍ କଲର ଜାଣିଛନ୍ତି ତ? ସିଙ୍ଗାଣି ନାମ, ସିଙ୍ଗାଣି କହୁଛି ଯେଉଁ ଆପଣ କେମିତି କହିବି ସେଇଟା, କ୍ରିମ୍ ତ ଆଉ ଘିଅ କଲର, ଆଉ ଘିଅ କଲର ହେଉଛି ଆପଣଙ୍କର ଭଲ ରଙ୍ଗ। ଏବଂ ମା ତାରିଣୀଙ୍କୁ ଏ ସପ୍ତାହରେ ଟିକେ ପୂଜାପତ୍ର କରନ୍ତୁ, ମା ତାରିଣୀ ଦୁଃଖ ହରିଣୀ, ସେଇ ଆପଣଙ୍କ ଦୁଃଖ କମେଇଦେବେ। ଏବେ ଶେଷ ରାଶି ମୀନ ରାଶି। ଗୋଟେ ସଂସ୍କୃତରେ କଥା ଅଛି, ସର୍ଫରି ଫର୍ଫରାୟତେ ପହଣା ମାଛ ତଳେ ଥାଏ। ତା ମାନେ ମୁଁ ଏଇଟା ଟିକେ ହାଇବ୍ରିଡ୍ କରିଦେଲି, ସଂସ୍କୃତ ସହିତ ଓଡ଼ିଆକୁ ରିମିକ୍ସ କରିଦେଲି, ଡିଜେ ଖାଲି ମଝିରେ ଶବ୍ଦଟା ଦରକାର ଥିଲା। ମୀନ ମାଛ, ଏ ରାଶିଟା ମୀନ ରାଶି ବୋଲି କହୁଛି। ମୀନ ମାଛର ଗୁଣ ହେଉଛି ସିଏ ତାକୁ ଯଦି 4 ମଣିଷ ପାଣି ଭିତରେ ବି ଛାଡ଼ି ଦିଆଯିବ, ମାନେ 4 ମଣିଷ ଯୋଉଠି ବୁଡ଼ିଯିବେ ସେ ଜାଗାରେ ବି ଛାଡ଼ିଦେଲେ ସେ ଉପରେ ହିଁ ପହଁରେ। ତା ମାନେ ଟିକେ ଦେଖେଇ ହେବା ଗୁଣ ଥାଏ ମୀନ ରାଶିରେ। ଯେତେବେଳେ କି ବଡ଼ ମାଛର ଗୁଣ ହେଉଛି ତାକୁ ଗିଲାସ ପାଣିରେ ଛାଡ଼ିଲେ ବି ସେ ସବୁବେଳେ ତଳେ ରହିବା ଲାଗି ଚେଷ୍ଟା କରେ। ତ ଏଇଥିପାଇଁ ମୀନ ରାଶି ବେଳେବେଳେ ଲୋକଟାକୁ ଟିକେ ନାପସନ୍ଦ କରନ୍ତି, କାରଣ ତାଙ୍କର ଦେଖେଇ ହେବା ଗୁଣ ଟିକେ ଥାଏ। ମୀନ ରାଶିର ଏ ସପ୍ତାହରେ ପ୍ରାୟ ସବୁ ଭଲ, ସବୁ ଭଲ ବୋଲି ଜାଣନ୍ତୁ। ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କୁ ଏଥର ଖାତିର ମିଳିବ। ଗୋଟେ ଦୁଇଟା ମିଟିଂରେ ଯାଇକି ଆପଣ ଭାଷଣ ଫାଷଣ ଦେଇ ଦେଇପାରନ୍ତି। ଆଉ ଗୋଟେ ଦୁଇଟା ଖଣ୍ଡେ ଜାଗାରେ ଆପଣଙ୍କୁ ମିଟିଂ ଫିଟିଂରେ ଡାକିଦେବେ, ମାନ୍ୟଗଣ୍ୟ ଲୋକ କରି ଷ୍ଟେଜ୍ ଉପରେ ବସିକି ଟିକେ 2-4 ପଦ କଥା କହିବେ, କିମ୍ବା ଫିତା ଫିତା 2-3ଟା ଜାଗାରେ କାଟି ଦେଇପାରନ୍ତି। ସାଇ ଭାଇରେ ଭାଇ ବାଗରା ମୀମାଂସା ଫିମାଂସା ଭଳି ଆପଣଙ୍କୁ ଟିକେ ଡାକି କାଠ ଚେୟାରରେ ବସେଇ ଦେଇ କହିବେ ଦାଦି ହେଇଛି ଗୋଟେ ରହ ଆଜି କଥା, ମାନେ ଏଇ ହିସାବରେ ରାଜନୀତିରେ ଟିକେ ସଫଳ ହେବେ। ଯଦି ଆପଣଙ୍କର କିଛି ନୂଆ କାମ କରିବାର ଅଛି, ମାନେ ଲାଗି ଘର ପ୍ରତିଷ୍ଠା, ସଂସ୍ଥା କିଛି ଗୋଟେ ବିଜନେସ୍ ଫିଜନେସ୍ ଆରମ୍ଭ, ସେ ଠେଲା ଗୁପଚୁପ ହଉ କିମ୍ବା ଆପଣଙ୍କର ଗୋଟେ ମାଇକ୍ରୋସଫ୍ଟର ବିଜନେସ୍ ହଉ, ଯାହା ବି କରିବା ଲାଗି ଚାହୁଁଛନ୍ତି, ଏ ସପ୍ତାହଟିରେ ଆପଣଙ୍କ ପାଇଁ ଶୁଭ କଥା ଅଛି। ଆପଣ ଆରମ୍ଭ କରନ୍ତୁ, ଜୀବନରେ ସକ୍ସେସ୍ ହେବେ। ମହିଳାମାନେ ପରିଶ୍ରମ ପରିଶ୍ରମ କରିକି ଯେତିକି ଯାହା ଚାହୁଁଛନ୍ତି ତାଙ୍କର ଘଟଣା ଘଟୁ, ସେତିକି ଘଟଣା ଘଟିଯିବ। ଅଫିସରେ ବି ସେମିତି ଅସମ୍ମାନ ହେବେ ନାହିଁ, ବରଂ ଟିକେ ଆଉ ମିଶ୍ର ବାବୁ ଭଲଟି, କ'ଣ ଆଜି କ'ଣ ନୂଆ ଶାଢ଼ୀ ପିନ୍ଧିକି ଆଇଛ, ମାନେ ଇଏ ଖାତିର ଟିକେ ଯିଏ ଦେଖିଲେ ଟିକେ ହସକନ ମୁଚକୁନ୍ଦ ହସଟି ଟିକେ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଯଦି କୌଣସି ଗୋଟେ ସେ କ୍ଲାସ୍ ଟେଷ୍ଟ ହଉ କି ଟ୍ୟୁସନରେ ପରୀକ୍ଷା ହଉ କିମ୍ବା କେଉଁଠି ଇଣ୍ଟରଭ୍ୟୁ ଦେଇଛନ୍ତି, କୋଚିଂ ଦେଇଛନ୍ତି, ଏ ସପ୍ତାହରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ଡେଫିନେଟଲି ମିଳିବ। ଏ ସପ୍ତାହରେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, ସେଇ କରିଦେବ ପାରି। ଶୁଭ ରଙ୍ଗ ହେଉଛି ମେଟାଲିକ। ମେଟାଲିକ ମାନେ ବୁଝୁଛନ୍ତି, ପେନସିଲ ଗୋଟେ ଭାଙ୍ଗିଦେବେ, ତା ଭିତରେ ଯେଉଁ କାଠିଟା ଥାଏ ଗ୍ରାଫାଇଟ୍ କଲର, ଯୋଉଟା ଚିକ୍ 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 କରୁଥିବ, ସିଲଭରିଆ ମିଶା ଥିବ, ଲୁହାଳିଆ ମିଶା ଥିବ, ତମ୍ବା ବି, ମାନେ ମେଟାଲ ତ ଏନି ମେଟାଲିକ ଚିକ୍ ଚିକ୍ କରୁଥିବା ଗୋଟେ ଜିନିଷ। ଆଉ ସେଇ ଟାଇପର ଚିକଚିକିଆ କଲର ଗୋଟେ ଆପଣଙ୍କ ସାର୍ଟ ଫାର୍ଟ ଯେହେତୁ ପିନ୍ଧୁଛନ୍ତି, ଚିକଚିକି ରଙ୍ଗ ଲାଗିଥିଲେ ଭଲ, ଚୁମକି ଫୁମକି ବସିଥିଲେ ଆହୁରି ଭଲ। ଆଉ ଏ ସପ୍ତାହରେ ଆପଣଙ୍କର ସବୁ ଦୁଃଖ ଟିକେ କମିଯିବ ଯଦି ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। ଗୋଟେ ଭଲ କଥାଟେ କହୁଛି ଯେ ଭଗବାନଙ୍କ ଆଗରେ ଦି ହାତ ଯୋଡ଼ିବା ଅପେକ୍ଷା ଯିଏ ଆପଣଙ୍କ ପାଇଁ ସାହାଯ୍ୟ ଟିକେ ଖୋଜୁଛି ତା ପାଇଁ ଗୋଟେ ହାତ ବଢ଼େଇ ଦିଅନ୍ତୁ, ଦେଖିବେ ଏ ସପ୍ତାହରେ ଭଗବାନ ଆପଣଙ୍କୁ 100% ଶୁଭ ଫଳ ଦେବେ। ତେବେ ଆମର ଆଷ୍ଟ୍ରୋଲୋଜି ବାଇ ପପୁ ପମ୍ପମ୍ କାର୍ଯ୍ୟକ୍ରମକୁ ଆଜି ଏତିକିରେ ଆମେ ଶେଷ କରୁଛୁ। ପୁଣି ଆସନ୍ତା ସପ୍ତାହରେ ଦେଖାଯିବ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କ ଜୀବନରେ କିଛି ଫଳ ପ୍ରଦାନ କରିଥାଏ ଯେ ନା ପପୁ କହିଥିଲା କଥାଟି ଘଟଣା ଘଟିଲା, ତାହେଲେ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଗ୍ରୁପରେ ଯେଉଁଠି ଫେସବୁକ୍ ସବୁ ଅଛି ସେଥିରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସନ୍ତା ଅଧ୍ୟାୟରେ ଦେଖାଯିବ। ନମସ୍କାର।